ବିକାଶଠାରୁ ଦୂରରେ ନବରଙ୍ଗପୁର ଉମରକୋଟ ବ୍ଲକର ଆମପାଣି ଗାଁ। ନା ଅଛି ପାଣି, ନା ବିଜୁଳି ଆଲୁଅ। ଗାଁକୁ ନାହିଁ ରାସ୍ତା। ଅପପୁଷ୍ଟିର ଶିକାର ହେଉଛନ୍ତି ପିଲା। ପ୍ରଶାସନ କହିଛି ସମସ୍ୟାର ସମାଧାନ ହେବ।
ଛତିଶଗଡ଼ ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଉମରକୋଟ ବ୍ଲକର ଆମପାଣି ଗାଁ। ଅନେକ ବିକାଶ ଯୋଜନା ସତ୍ତ୍ୱେ ଗାଁରେ ମୌଳିକ ସୁବିଧା ପହଞ୍ଚି ପାରିନି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ଗାଁର 50 ପରିବାରର 200 ଆଦିବାସୀ ବାସ କରୁଛନ୍ତି। ଗାଁକୁ ଯିବାକୁ ହେଲେ ଜଙ୍ଗଲିଆ ଛୋଟିଆ ପାଦଚଲା ରାସ୍ତାରେ ଯିବାକୁ ପଡ଼େ। ଗାଁର କୌଣସି ପିଲା ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ପାଣି ଆଣିବାକୁ ଲୋକେ ପାହାଡ଼ ଡେଇଁ ଯାଉଛନ୍ତି ଚୁଆକୁ। ସେହି ଦୂଷିତ ପାଣି ହିଁ ସେମାନଙ୍କ ଭରସା।
ଗାଁର ୱାର୍ଡ ମିଶା ସେ ଚୁଆ ନେକା ସବୁ ବର୍ଷିଛେ। ଏଇଟା ଗନ୍ଦିଆ ପାଣିକୁ ମୁଇଁ ଖାଇ ଦେଇଛୁ। ସେ ଛୁଆ ପିଲାମାନେ ମିଶା ସବୁ ଜୋର ମୁଣ୍ଡ ନାଇଁ ଛାଡ଼ିଛେ। ସରକାର ମନ ମିଶା କେତେକ ଜଣାଇବାଇ, ଜଣାଇଲେ ମିଶା ସେ ସରକାର ମନ ମିଶା ସେ ଦେଲେ ସିନା।
ଅଧା କିଲୋମିଟର ବାଟ ହେଲା ଅଛି, କେନ୍ତା ବାଟ ଏଇଟା? ହେତକି ଗାଟି ନେ ହେଟକି ନୁକିକି ମିଶା ବଇକେ ନାଇଁ ଆନବାଇଛେ। ଆମର ପାନି ଖାଇବା ତ ବେଶୀ ଅବସ୍ଥା ହେବୁଛେ, ବେଶୀ କା କରତେ ହେବୁଛେ।
ଗାଁରେ କାହା ଦେହ ଖରାପ ହେଲେ ଦୋଳା ବା ଖଟିଆ ହିଁ ଭରସା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ସରକାରଙ୍କ ସବୁକିଛି ଯୋଜନା ଗାଁ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବିଦ୍ୟୁତ ଆଲୁଅ ଏମାନଙ୍କ ପାଇଁ ପାଲଟିଛି ସ୍ୱପ୍ନ। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଆଜ୍ଞା, 1994 ମସିହାରୁ ଆମେ ଲଢ଼ାଇ ଚାଲୁଛୁ ଆଜ୍ଞା, ବ୍ଲକ ସହିତ ବ୍ଲକ ଆଉ BW ସହିତ BW ଏପାର ସବୁ ଜାଗାରେ ଦେଇ ସାରିଛୁ, ହେଲେ ବି କରେଣ୍ଟ ଆମେ ପାଇପାରୁନୁ। ଭୟ ଲାଗୁଛି ଆଜ୍ଞା। ଭୟ ଲାଗିଲେ ମିଶା ଆପଣ କ'ଣ କରବା ଆଜ୍ଞା? ନିଜ ପେଟ ଜୀବିକା ପାଇଁ ତ ଯେଉଁଠି ବି ରହିହେବ।
ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଯେଉଁ ଆମକୁ ନଜରକୁ ଆଣିଛନ୍ତି, ଡେଫିନେଟଲି ଏଇଟା ବିଡ଼ିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ। ସେ ଗାଁରେ ଯାଇକି ଯାହା ଯାହା ମୌଳିକ ସୁବିଧା ଆବଶ୍ୟକତା ଅଛି, ସେଟା କରିବା ପାଇଁ ଆମେ ତାକୁ ନିର୍ଦ୍ଦେଶ ଦେବୁ।
ନିର୍ବାଚନ ଆସିଲେ ମିଳେ ପ୍ରତିଶ୍ରୁତି, ହେଲେ ଲୋକେ ରହନ୍ତି ଯେଉଁ ତିମିରକୁ ସେହି ତିମିରେ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।